ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମୋ ସ୍କୁଟି ଯୋଜନା ଶୁଭାରମ୍ଭ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ପତାକା ହଲାଇ ମୋ ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଖଇରା ବ୍ଲକର ମୋଟ 64 ଜଣ ସିଆର୍ପିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍କୁଟି ଯୋଜନାରେ ନୂତନ ସ୍କୁଟି ପ୍ରଦାନ କରାଯାଇଛି। ଏହାଦ୍ୱାରା ମିଶନ ଶକ୍ତି ମହିଳା ମାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ ବିଡିଓ ଉତ୍ତମ କୁମାର ଜେନା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ସମିତି ସଭ୍ୟା ନର୍ମଦା ଦେଉଙ୍କ ସମେତ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ।
ବହୁତ ଖୁସି ହେଇଛୁ। ସରକାର ଯୋଉ ଏଇ ଯୋଜନା କରିଛନ୍ତି, ଆମର ପ୍ରତ୍ୟାଶା ଫେଡେରେସନରେ ଆମର 37ଟି ପଞ୍ଚାୟତରେ ବହୁତ କମ୍ୟୁନିଟି କ୍ୟାଡର, 356 ନା କେତେ କମ୍ୟୁନିକେଟର ଅଛନ୍ତି ଆଉ ଇସି ମେମ୍ବର ବି ଅଛନ୍ତି। ସରକାର ଯୋଉ ଯୋଜନା କରିଛନ୍ତି, ଯୋଉ ଏସ୍ଏଚଜି ମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇଛନ୍ତି, ତାଙ୍କର ପ୍ରଡକ୍ଟ ସେମାନେ ବିକ୍ରି କରିପାରିବେ, ସ୍କୁଟି ନେଇକି ଯାଇପାରିବେ। ତାଙ୍କ ଯିବା ଆସିବାରେ ଅସୁବିଧା ହେଉଥିଲା, ମାର୍କେଟିଂ ପାଇଁ ଅସୁବିଧା ହେଉଥିଲା। ସେଇଥିପାଇଁ ସରକାର ଆମର ଏଇ ଯୋଜନାଟି କରିଛନ୍ତି। ଆମେ ବହୁତ ଖୁସି, ଆଜି ଆମେ ସ୍କୁଟି ଚଲାଉଛୁ। ଆଉ ମୁଁ ଏଇ ପ୍ରତ୍ୟାଶା ଫେଡେରେସନ ଆମର ବିଏଲ୍ଏଫ୍ରେ ମୁଁ ପ୍ରେସିଡେଣ୍ଟ ଅଛି ଆଉ ଆମ ମା ମାନେ ବି ବହୁତ ଖୁସି ଅଛନ୍ତି।
ଆଜି ମିଶନ ଶକ୍ତି ଦ୍ୱାରା ମହିଳା ମାମାନଙ୍କୁ ଯେଉଁ ସ୍କୁଟି ଦିଆଯାଇଛି, ସେମାନଙ୍କର କାର୍ଯ୍ୟଦକ୍ଷତା ଅଧିକା ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ବଜେଟରେ ପ୍ରାବଧାନ କରିଥିଲେ ଇଣ୍ଟରେଷ୍ଟ ସବଭେନ୍ସନ, ଯାହାଦ୍ୱାରା ଇଣ୍ଟରେଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବନି, ପାଖାପାଖି 30-35 ହଜାର ଯଦି 4 ବର୍ଷ କିସ୍ତିରେ ନିଅନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଖଇରା ବ୍ଲକ ଠାରେ ମାମାନଙ୍କ ସ୍କୁଟି ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା।
କେତେ ସ୍କୁଟି ଆଜି?
62 ଗୋଟି ସ୍କୁଟି ଦିଆଯାଇଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।